ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତି ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଏ ବ୍ଲଗ୍ଟି ହେଉଛି ରଜ। ତ ଗୋଟେ ଦିନ, 4 ଦିନ ରଜରେ ମୁଁ ଗୋଟେ ଦିନର ଆପଣମାନଙ୍କୁ ବ୍ଲଗ୍ ଟିକେ ଦେଖାଉଛି। ତ ଆଜି ହିଁ ସେୟାର କରୁଛି ଆପଣଙ୍କୁ, ଆଶା ରଖୁଛି ଟିକେ ଭଲ ଲାଗିବ। ତ ଏପଟେ ଦେଖନ୍ତୁ, ପୂଜା ଫୂଜା ଟିକେ କରିବା ପାଇଁ ନା ଫୁଲ ଫୁଲ ଟିକେ ବାସ୍ ଯାଇକି ନେଇ ଆସିଲି। ନେଇ ଆସିଲା ପରେ ଠାକୁରଙ୍କୁ ପୂଜା କରିଦେଲି। ତ ଆପଣମାନଙ୍କର ଜଣ ଜଣଙ୍କର କିଛି ପ୍ରଶ୍ନ ଥିବ ଯେ ରଜରେ ପୂଜା ହୁଏନି। ତ ଏଟା ବି ମୁଁ ଜାଣିଛି। ଆଉ ପାଖରେ ଯେଉଁ ଏଇଠି ଦେଇମାନେ ରହୁଛନ୍ତି ନା, ସେ ପୂଜା ଫୂଜା କରନ୍ତିନି। ତ ଯେହେତୁ ମୁଁ ମୋ ଶାଶୁଙ୍କୁ ଫୋନ୍ କରିକି ପଚାରିଲି, କିନ୍ତୁ ସେପଟେ ଆମର ପୂଜା ଫୂଜା ସବୁ କରନ୍ତି। ଆପଣ ନିହାତି ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ପୂଜା କରନ୍ତି କି ନାହିଁ। ଆଉ ପୂଜା ଯଦି କରନ୍ତି ନାହିଁ, କ'ଣ ପାଇଁ କରନ୍ତିନି? ମନ୍ଦିରରେ ବି କୁଆଡ଼େ ପୂଜା ଫୂଜା ସବୁ ହୁଏ ନାହିଁ। ତ ସେ ଯାହା ବି ହଉ, ଆପଣ କିଛି କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ। ତ ଏପଟେ ଦେଖନ୍ତୁ, ଦିଦିଙ୍କ ପୁଅ ଟିକେ ଆସିଛନ୍ତି। ତ ତେଣୁ କରିନା ମୁଁ ତାଙ୍କ ପାଇଁ ଟିକେ ମତଲବ ମ୍ୟାଗି ଟିକେ ବନେଇଦେବି। ସେପଟେ ଟିକେ ଚାହା ବସେଇଛି ମୋ ପାଇଁ, ତ ତାଙ୍କ ପାଇଁ ଟିକେ ମ୍ୟାଗି ବନେଇ ନେଉଛି। ତ ରୁଦ୍ର ଆଉ ସେ ମ୍ୟାଗି ଖାଇବେ ଦୁଇ ଜଣ। ତ ଏମିତି କରି କିଛି ନାହିଁ, ହଠାତ୍ କିନା ସଡ଼ନଲି ସେ ଆସିକି ପହଞ୍ଚିଲା। ତ ସଙ୍ଗେ ସଙ୍ଗେ ଖାଲି ଏମିତି ଅଳ୍ପ ଟିକେ ତେଲ ଦେଇକିନା ଟିକେ ବନେଇ ନେଲି, ଠିକ୍ ଅଛି। ତ ଏପଟେ ରୁଦ୍ର ଆଉ ଦିଦିଙ୍କ ପୁଅ, ସେ ଦୁଇ ଜଣ ଏପଟେ ବସିକି ଟିକେ ଖେଳୁଛନ୍ତି। ତ ମୁଁ ସେପଟେ ଟିକେ ମ୍ୟାଗି ବନେଇ ଦେଉଛି। ତ ସକାଳର ଏପର୍ଯ୍ୟନ୍ତ ବି କିଛି ସେମିତି ଆଇଟମ୍ ନାହିଁ, ଖାଲି ବାସ୍ ଟିକେ ଖାଲି ଅଳ୍ପ ଟିକେ ପିଠା କରିବି, ଆଉ ଟିକେ ସନ୍ଧ୍ୟାବେଳକୁ ଟିକେ ମତଲବ ପ୍ରେସର୍ କୁକର୍ରେ ପିଠା କରିବି। ତ ତାଙ୍କ ଦୁଇ ଜଣଙ୍କୁ ବାସ୍ ମୁଁ ଦେଇଦେଲି, ସେ ତାଙ୍କ ଦୁଇ ଜଣ ବସିକି ଟିକେ ଖାଇଦେଲେ ଆଣ୍ଡ ମଜାମସ୍ତି ଟିକେ ତାଙ୍କର ହେଲେ। ତ ହେଇସାରିଲା ପରେ ମୁଁ ଏପଟେ ମୋର ଚାହା ଟିକେ ବନେଇ ଦେଇକି ଟିକେ ପିଇ ଦେଉଛି। ତ ତାପରେ ନା ମୁଁ ରାତିରେ ଚାଉଳ ରଖିଥିଲି, ମତଲବ ଚାଉଳ ବିରି, ମୁଁ ଗୋଟେ 2 କପ୍ ଚାଉଳ ଆଉ 1 କପ୍ ବିରି ନେଇଥିଲି। ତ ତାକୁ ଭିଜେଇ ଦେଇଥିଲି। ତ ଭିଜେଇ ସାରିଲା ପରେ ସକାଳୁ ଉଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ପିଠା ବନେଇଲି। ଏତେ ଫୁଲି ନଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ମୁଁ ଗୁଡ଼ ଦେଇକି ତାକୁ କରିଥିଲି, ବହୁତ ଭଲ ଲାଗୁଥିଲା। ତ ବାସ୍ ରୁଦ୍ରର ମୋର ଟିକେ ଆଉ ଟିକେ ଖାଇଦେଲୁ। ଖାଇସାରିଲା ପରେ ମୁଁ ଟିକେ ଦିଦିଙ୍କ ପାଖକୁ ଯାଇଥିଲି। ତ ତାଙ୍କ ପୁଅ ଦେଖନ୍ତୁ ମେହେନ୍ଦି କରୁ ମାନେ କରିକି ବସିଥିଲା, ଆଉ ମୋତେ କହିଲା, "ଆଣ୍ଟି, ମୁଁ ମେହେନ୍ଦି କରିଛି, ମୋ ହାତ ଟିକେ ଦେଖ।" ମୁଁ କହିଲି, "ହଉ, ଠିକ୍ ଅଛି। ତୋର ବି ରଜ ନା?" ନା, ହଁ।
ଏଇ ପାମ୍ପଡ଼କୁ
ତାପରେ କେତେ ସୁନ୍ଦର ହେଇଛି ନା, ଦେଖନ୍ତୁ, ପୁରା ଖଡ଼ଖଡ଼। ଦୁଇଟା ଖରା ଦିଆହେଇଛି ଏଥିରେ, ଆଉ ଏତେ ସୁନ୍ଦର ହେଇଛି, ଟେଷ୍ଟି, ଆପଣ ବିଲିଭ୍ କରିପାରିବେନି, ଏତେ ସୁନ୍ଦର। ଆଉ ତାପରେ କେବେ ଛାଣିଲେ ଆପଣମାନଙ୍କୁ ଦେଖେଇବି। ଏଥିରେ ଷ୍ଟୋର୍ କରିକି ଆମେ ରଖିବା। ତ ଆପଣମାନଙ୍କ ପାଇଁ ପାମ୍ପଡ଼ର ବ୍ଲଗ୍ ବହୁତ ଜଲ୍ଦି ଆସିଯିବ, ତ ଆପଣ ଯାଇକି ଦେଖିନେବେ। ତ ପାମ୍ପଡ଼ ବ୍ଲଗ୍ଟା ମୁଁ ଏଡ଼ିଟିଂ ଆଉ କରିନି, ସେଥିପାଇଁ ଆପଣଙ୍କୁ ସେୟାର କରିନି। କେମିତି କ'ଣ ମାନେ ତିଆରି ମୁଁ କରିଛି, କ'ଣ ନାହିଁ, ଆପଣ ସେ ବ୍ଲଗ୍ରେ ସବୁ ଦେଖିପାରିବେ। ତ ଖାଲି ଏପଟେ ଦେଖନ୍ତୁ, ମୁଁ ଏଇଟା ପାମ୍ପଡ଼ ଅବଶ୍ୟ ମାନେ ହେଇଯାଇଛି ଆଉ ବହୁତ ଭଲ ଭାବରେ ହେଇଯାଇଛି। ଦୁଇ ପ୍ରକାର ପାମ୍ପଡ଼ ମୁଁ ମାନେ ବନେଇଥିଲି। ତ ତାକୁ ଏବେ ଷ୍ଟୋର୍ କରିକି ଗୋଟେ ଦୁଇଟା ଡବାର ଭର୍ତ୍ତି କରି ରଖିଦେଉଛି। ତ ତାପରେ ଏବେ ଏପଟେ ଦେଖନ୍ତୁ, ଏଇଟା ହେଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ସକାଳୁ ବିରି ଆଉ ଚାଉଳ ଯେଉଁ ରଖିଥିଲି, ତାକୁ ଟିକେ 6-7 ଘଣ୍ଟା ମୁଁ ଛାଡ଼ି ଦେଇଥିଲି। ଟିକେ ସେମିତି କଲେ ନା ଟିକେ ଫୁଲିଯିବ। ତ ଆପଣଙ୍କ ପାଖରେ ଯଦି ଖାଇବା ସୋଡ଼ା ଟିକେ ଥିବ, ପକାଇ ପାରିବେ ନିହାତି। ତ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଆଉ ପକାଇ ନଥିଲି। ତ ତାପରେ ଏପଟେ ଦେଖନ୍ତୁ, ଗୋଟେ ବାଉଲରେ ତାକୁ ମୁଁ ନେଇଯାଇଛି। ତ ନେଇ ସାରିଲା ପରେ ମୋ ପାଖରେ ଯାହା ବି ଅଛି, ତାକୁ ପକାଇକି ଗୋଟେ ପିଠା ବନେଇଦେବି ପ୍ରେସରରେ। ତ ଦେଖନ୍ତୁ, ଇଏ ହେଲା ଆମର ଟିକେ ଛେନା। ତ ତାକୁ ମୁଁ ଏମିତି ଟିକେ ଘିଅରେ ଭାଜି ନେଉଛି। ଭାଜି ସାରିଲା ପରେ ତାକୁ ପକାଇଦେବି। ତ ମୋ ପାଖରେ ଆଉ ନଡ଼ିଆ ଆଭେଲେବୁଲ୍ ନଥିଲା, ମାର୍କେଟ ଯାଇକି ପୁଣି ନଡ଼ିଆ ଆଣିବା ସମ୍ଭବରେ ହେଇପାରିଲାନି, ତ ସେଥିପାଇଁ ମୁଁ ପକାଇ ନଥିଲି। ତ ତାପରେ ଏପଟେ ତାକୁ ଭାଜି କାଟି ସାରିଲା ପରେ ନା କାଜୁ କିଛି ଟିକେ ଭାଜିଦେଲି। ଭାଜି ଦେଇକି ତାକୁ ବି ଏମିତି ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିଦେଲି ସେ ଘିଅରେ। ତ ଘିଅରେ ଭାଜି ସାରିଲା ପରେ ତାପରେ ସେଥିରେ ମୁଁ ପକାଇଦେବି। ଏପଟେ ଦେଖନ୍ତୁ, ଆମର ଛେନା ପଡ଼ିଯାଇଛି, କିସମିସ୍ ପଡ଼ିଯାଇଛି ଆଉ କାଜୁ ବି ପଡ଼ିଯାଇଛି, ସବୁ ପଡ଼ିଯାଇଛି। ଆଉ ସବୁ ଜିନିଷ ବି ଥିଲା, ସବୁ ଜିନିଷ ପଡ଼ିଛି, କିନ୍ତୁ ମୁଁ ବନେଇ ହିଁ ପାରିଲିନି। ତ ଆପଣମାନେ ଭିଡ଼ିଓଟାକୁ ଦେଖିବେ, ତାପରେ କମେଣ୍ଟ। ମୋତେ ଯାହା ବି ସବୁ ଟିକେ ଟିକେ ଆସେ, କିନ୍ତୁ ଏଇ ପିଠାପଣାରେ ମୁଁ ବହୁତ ପୁରା ପୁରା ଲୋ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଏଥିରେ ଚିନି 5-6 ଚାମଚ ପକାଇଦେଲି। ତ ତାପରେ ମୁଁ ଏପଟେ ଗୋଲମରିଚ ଆଉ ଟିକେ ଗୁଜୁରାତିକି ତାକୁ ଟିକେ କୁଟିଦେଲି। କୁଟି ଦେଇକି ତାକୁ ବି ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ତ ତାପରେ ଆଉ ଟିକେ ଲୁଣ ଅଳ୍ପ ଟିକେ ଜଷ୍ଟ ଟିକେ ଦେଲି। ତ ପକାଇ ସାରିଲା ପରେ ତାକୁ ଟିକେ ବହୁତ ଭଲ ଭାବରେ ଗୋଳେଇ ଦେଲି। ଆଉ ପଛରେ ଟିକେ ବାଦାମ ନଥିଲା, ପଛରେ ଆଣିଲେ ବାଦାମ ବି ପକାଇବି ଟିକେ। ତ ଏପଟେ ଦେଖନ୍ତୁ, ମାନେ ପ୍ରେସର୍ କୁକର୍ ଏବେ ନେଇଯିବି। ନେଇସାରିଲା ପରେ ତାକୁ ଗରମ କରିକି କ'ଣ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଏପଟେ ମୁଁ ଟିକେ ତାକୁ ଟିକେ ମତଲବ ବହୁତ ଭଲ ଭାବରେ ଟିକେ ମିକ୍ସ କରିଦେଲି। ତ ଫୌଜି ବାବୁ ଥିଲେ, ସେଥିପାଇଁ ଟିକେ ଭିଡ଼ିଓଟା ବନେଇଦେଲି, ତ ଆପଣମାନଙ୍କୁ ସେୟାର କରିଦେଲି। ତ ଆମ ଦୁଇ ଜଣଙ୍କ ବ୍ୟତୀତ ଆଉ ତ ଏଠି କେହି ନାହାନ୍ତି, ମୋ ଭିଡ଼ିଓ କେମିତି କିଏ ବନେଇବ? ତ ବଡ଼ ବାଲା ଷ୍ଟାଣ୍ଡ ଅଛି, କିନ୍ତୁ ବନେଇଲେ ରୁଦ୍ର ଆସିକି ପହଞ୍ଚିଯିବ। ସେଥିପାଇଁ ନା ମୁଁ ଯେତେବେଳେ ସିଏ ଥିବା ଅବସ୍ଥାରେ ମୁଁ ସେମିତି କିଛି ବି ବନାଏନି। ତ ଯାହା ବି ଟିକେ ଟିକେ ଡେଲି ଲାଇଫ୍ ବ୍ଲଗ୍ ଟିକେ ବନେଇ ଦିଏ, ଆପଣମାନଙ୍କୁ ପଛରେ ନା ଏଡ଼ିଟିଂ କରିକି ଆପଣମାନଙ୍କୁ ମୁଁ ଅପଲୋଡ଼ କରିଦିଏ। ତ ଏପଟେ ଦେଖନ୍ତୁ, ପ୍ରେସର୍ କୁକର୍ଟା ମୁଁ ନେଇଗଲି। ତ ନେଇସାରିଲା ପରେ ଘିଅ, ଗୁଆ ଘିଅ, ତ ତାକୁ ବି ନେଇଗଲି। ତ ନେଇସାରିଲା ପରେ ତାକୁ ପକାଇଦେଲି, ଗରମ ହେବା ପାଇଁ ଛାଡ଼ିଦେଲି। ତ ସେ ଯେଉଁ ଆମର ଆଣଟା ମୁଁ ରଖିଥିଲି ନା, ତାକୁ ଏବେ ପକାଇଦେଲି। ମୁଁ ଦୁଇଥର କରିକି ତାକୁ କରିବି। ପକାଇଦେଲି। ପକାଇ ସାରିଲା ପରେ ତାକୁ ପ୍ରେସର୍ ମତଲବ କରିଦେଲି, ସିଟିଟା ଉପରେ ଯେଉଁ ବାହାର କରିଦେଲି। କରିସାରିଲା ପରେ ନିହାତି 15 ମିନିଟ୍ରେ ସେଇଟା ହେଇଗଲା ଆରାମସେ। ତ ମୁଁ ଆଉ ଟିକିଏ ଜଲ୍ଦି ଟିକେ କାଢ଼ି ଦେଇଥିଲେ ହେଇଥାନ୍ତା। ମୁଁ କହିଛି ନା ଆପଣମାନଙ୍କୁ, ମୁଁ ପିଠାପଣାରେ କରିବାର ଏକ୍ସପର୍ଟ ନୁହେଁ। ତ କ'ଣ କରିବି, ସବୁବେଳେ ଘରେ ଥିଲାବେଳେ ନା, ସେଥିପାଇଁ ସବୁ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ସବୁ ଜିନିଷ ଶାଶୁ ଥିଲା ଅବସ୍ଥାରେ ଆପଣମାନେ ସବୁ ଜିନିଷ ଶିଖନ୍ତୁ ଆଣ୍ଡ ଘରେ ବି ସବୁ ଜିନିଷ କିଛି କିଛି ଟିକେ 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 ଆଇଡ଼ିଆ ଲଗାନ୍ତୁ, କାରଣ ପିଲାମାନଙ୍କ ପାଇଁ ବି, ଆମ ପିଲାମାନଙ୍କ ପାଇଁ ନିହାତି ଜରୁରୀ ମ। ତ ସେତିକି ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ପିଠା ଗୋଟେ ଭଲସେ ବନେଇ ପାରୁନି। ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ମୁଁ ବନେଇ ହିଁ ପାରୁନି। ତ ତାପରେ ନା ପୂଜା ଟିକେ ପରେ ପୁଣି ନେଇକି ଆସିଥିଲେ ଆମର ବାଦାମ। ତ ମୁଁ ତାକୁ ସେମିତି ଭାଜି ଦେଇକିନା ତାକୁ ଚୋପା ବାହାର କରିଦେଇକି ତାପରେ ମୁଁ ତାକୁ କୋଟିକି ପକାଇଦେବି। ତ ଏପଟେ ରଖିଛି ମଟର ଆଉ ଆଳୁ, ତାକୁ ସିଝେଇକି ରଖିଛି। ତାକୁ ଟିକେ ମଟର ଆଳୁ ତରକାରୀ କରିବି। ତ ତରକାରୀ କରିସାରିଲା ପରେ ଆପଣମାନେ ଦେଖାଉଛି। ଏପଟେ ଦେଖନ୍ତୁ, ଆଉ ଟିକେ ସେ ଯେଉଁ ବାଦାମ ପକାଇ ଦେଇକି ଆଉ ଟିକେ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆଉ ପ୍ରେସରରେ ଆଉ ଗୋଟେ ପିଠା ବି ବନେଇଦେବି ରାତି ବେଳକୁ। ସେତେବେଳେ ବନେଇଥିଲି, ସନ୍ଧ୍ୟା ବେଳକୁ ବନେଇଥିଲି, ତ ରୁଦ୍ରର ମୋର ଖାଇଥିଲୁ। ଆଉ ରାତିରେ ବନେଇଥିଲେ, ତା ବାବା ଆସିକି ଖାଇଲେ, କାରଣ ତା ବାବା ଡ୍ୟୁଟି ଯାଇଥିଲେ, ତ ସେଥିପାଇଁ। ତ ଏପଟେ ଦେଖନ୍ତୁ, କିଛି ନାହିଁ, ମୁଁ ଯେତେବେଳେ ମଟର ଆଳୁ ତରକାରୀ କରେ ନା, ଟିକେ ଅଦା ଦେଇକି କରେ। ମୋତେ ଅଦା ଦେଇକି ଟିକେ କଲେ ବହୁତ ଭଲ ଲାଗେ। ତ ସେମିତି ପୁରା ନର୍ମାଲି, ଭୁର୍ସୁଙ୍ଗା ପତ୍ର ମୋ ପାଖରେ ଆଉ ନଥିଲା, ତ ନର୍ମାଲି ଯେମିତି ବାସ୍ ଅଦା ଦେଇକି ଟମାଟୋ ଦେଇକି କରିଦେଲି, ଆଉ ବହୁତ ହିଁ ଭଲ ଲାଗିଲା। ମତଲବ କରିଥିଲି, ଏତେ ଟେଷ୍ଟି ବି ଥିଲା, ବହୁତ ଟେଷ୍ଟି ବି ଥିଲା। ତ ଏମିତି ମଟର ଆଳୁ ତରକାରୀଟା ବାସ୍ ଆମର ମାନେ ତିଆରି ହେଇଗଲା। ତ ମଟର ଆଳୁ ତରକାରୀ ହେଇସାରିଲା ପରେ ଏବେ ପିଠା ଏବେ ସେମିତି ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ପ୍ରେସର୍ କୁକର୍ରେ କରିଥିଲି, ତ ସେମିତି ମୁଁ ପୁଣି ଆଉ ଗୋଟେ ପ୍ରେସର୍ କୁକର୍ରେ ପିଠାଟା ବନେଇଦେବି। ତ ପ୍ରଥମ ପିଠାଟା ଯେମିତି ବନେଇଥିଲି, ଆଉ ସେକେଣ୍ଡରେ ବି ବାସ୍ ସେମିତି। ତ ବାସ୍ ବନେଇ ନେଲି। ବନେଇ ଦେଇକି ଫୌଜି ବାବୁଙ୍କ ଆଗରେ ଥୋଇଦେଲି। ମୁଁ କହିଲି, ଯାହା ହେଇଛି ଖାଇଦିଅ। ତ ମୁଁ ତ କରିବାର ପୁରା ଏକ୍ସପର୍ଟ ନୁହେଁ, ତଥାପି ଫିର୍ ବି ଯାହା ହଉ ଖାଇଦେଲେ, କିନ୍ତୁ ଖୁସି ଲାଗିଲା। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।